ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଫିସ ଘେରିଲା ବିଜେଡି। ଧର୍ମଶାଳା ବ୍ଲକରେ ପଞ୍ଚାୟତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାରର ପ୍ରତିବାଦ। ଏଥିରେ ଦଳର ଯୁବ, ଛାତ୍ର, ମହିଳାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ସାମିଲ ହୋଇଥିଲେ। ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ଆବରଣ ନିର୍ମାଣ କାର୍ଯ୍ୟର ବିଲ୍ ପୈଠ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ନେତା। ଧର୍ମଶାଳାକୁ ରାଜ୍ୟରେ ପ୍ରଗତିର ପ୍ରୟୋଗଶାଳା କୁହାଯାଉଥିବା ବେଳେ ସ୍ୱର୍ଗତ କଳ୍ପତରୁ ଦାସଙ୍କର ଯଥେଷ୍ଟ ଅବଦାନ ରହିଛି। ଏଣୁ ଏଭଳି ଅସମ୍ମାନକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏଥିରୁ ନିବୃତ୍ତ ନ ରହିଲେ ଆନ୍ଦୋଳନକୁ ରାଜ୍ୟସ୍ତରକୁ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତୃମଣ୍ଡଳୀ। ପୂର୍ବରୁ ପଞ୍ଚାୟତ ସମିତି ପରିସରରେ ଖୋଦ୍ ପଞ୍ଚାୟତ ଜନପ୍ରତିନିଧି ନିଜକୁ ଅସୁରକ୍ଷିତ ମଣିବା ସହିତ ଏନେଇ ବିଡିଓଙ୍କୁ ଦାୟୀ କରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ 3 ଦିନ ମଧ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଲୋକପ୍ରତିନିଧିମାନଙ୍କୁ ଅପଦସ୍ଥ ଅପମାନିତ କରାଯାଉଛି। ବ୍ଲକରେ ଜଣେ ବିଡିଓ ସରକାରଙ୍କର ହାତ ବାରିସି ହେଇ ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି। ଆକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ପ୍ରତିବାଦର ସ୍ୱର ଆଜି ଉଠିଛି। ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱର ସମସ୍ତ ସାଧାରଣ ଲୋକଙ୍କ ପାଖକୁ ଯିବ।
ବିଜୁ ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ କରାଯାଉଛି, ଏଠିକାର ଯିଏ ବିଡିଓ ଅଛନ୍ତି, ଏ ବ୍ଲକଟାକୁ ବର୍ତ୍ତମାନ ଗୁଣ୍ଡାରାଜର କ୍ୟାପିଟାଲ କରିକି ରଖିଛନ୍ତି। ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଆସିପାରୁନାହାନ୍ତି। ଯଦି ପିଆର୍ଆଇ ମେମ୍ବରମାନେ ବ୍ଲକରେ ସୁରକ୍ଷିତ ନୁହନ୍ତି, ଏଠି ଜନସାଧାରଣ କ'ଣ ଅବସ୍ଥା କ'ଣ ହେଉଥିବ ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ।
ଜଣେ ସରକାରୀ ଅଧିକାରୀ ଏବଂ ବିଡିଓ ଯିଏ ବ୍ଲକର ମୁଖ୍ୟ, ସେ ବ୍ଲକ କ୍ୟାମ୍ପସ୍ ଭିତରେ ପଞ୍ଚାୟତ ସମିତିର ପ୍ରତିନିଧି, ଜିଲ୍ଲା ପରିଷଦ ସରପଞ୍ଚ ଏବଂ ପିଏସ୍ ମେମ୍ବରମାନଙ୍କୁ ଯେଉଁ ଅଭିଯୋଗ ଆସିଛି, ମାଡ଼ ମାରିବା, ଦୁର୍ବ୍ୟବହାର କରିବା, ତାଙ୍କ ଗୁଣ୍ଡା ଲଗେଇ, ଅସାମାଜିକ ଗୁଣ୍ଡାମାନଙ୍କୁ ଲଗେଇ ତାଙ୍କୁ ଦୁର୍ବ୍ୟବହାର କରିବା, ଇଏ ଗୋଟେ ଦୁଃଖଦାୟକ ଘଟଣା।
ବିଜେଡି ବିଧାୟକଙ୍କ ପ୍ରତିନିଧି ଦଳ ମୁଖ୍ୟ ସଚିବଙ୍କୁ ଲୋକସେବା ଭବନରେ ଭେଟି ଧର୍ମଶାଳା ବିଡିଓଙ୍କୁ ନେଇ ଆପତ୍ତି ଅଭିଯୋଗ କରିଛନ୍ତି। ବିଡିଓ ମନମୁଖୀ ଏବଂ ପକ୍ଷପାତିତା କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଧର୍ମଶାଳା ବିଧାୟକ କହିଛନ୍ତି, ଆଜି ବିଧାନସଭା ଚାଲିଥିବା ବେଳେ ବିଜେଡିର କିଛି ବିଧାୟକ ଧର୍ମଶାଳା ବ୍ଲକ ଘେରାଉ କରିବାକୁ କେମିତି ଯାଇଥିଲେ? ଏବେକାର ବିଡିଓ ଧର୍ମଶାଳାରେ 3 ବର୍ଷ ହେଲା ଅଛନ୍ତି। ବିଭିନ୍ନ କାର୍ଯ୍ୟରେ ଅନିୟମିତତା ହୋଇଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ କରାଯାଉଛି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ସରପଞ୍ଚ, ପିଏସ୍ ମେମ୍ବରଙ୍କ ପ୍ରତିନିଧି ମଣ୍ଡଳୀ ବିଡିଓଙ୍କୁ ଦେଖା କରିବାକୁ ଯାଉଥିଲା ବେଳେ ବିଡିଓ ତାଙ୍କୁ ସମୟ ଦେଲେ ନାହିଁ। ବିଡିଓ ତାଙ୍କୁ 30 ମିନିଟ୍ ଅପେକ୍ଷା କରାଇଲେ ଯେ ମୁଁ ଭିସିରେ ଅଛି, 30 ମିନିଟ୍ ଅପେକ୍ଷା କର। ଧର୍ମଶାଳାରେ ଆମର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କୁ ମଧ୍ୟ ବିଡିଓଙ୍କ ସାମ୍ନାରେ ଆକ୍ରମଣ କରାଗଲା। ତାକୁ ମଧ୍ୟ ବିଡିଓ ସୁରକ୍ଷା ଦେଇପାରିଲେ ନାହିଁ, ସରକାର ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ।
ପିଏସ୍ ମେମ୍ବର, ସରପଞ୍ଚ ସେମାନେ ତ କେଉଁ ଦଳର ନୁହନ୍ତି। ସେମାନେ ତ ନିର୍ବାଚିତ ହୋଇଛନ୍ତି, ଲୋକଙ୍କ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଲୋକଙ୍କ କାର୍ଯ୍ୟ କରାହେଉଛି ଏବଂ ସେମାନେ ଯାହାର ବ୍ଲକ ଯାଇଛନ୍ତି, କ'ଣ କରିଛନ୍ତି? ଯାଜପୁରର ନେତ୍ରୀମାନେ, ନେତାମାନେ ହାଉସ୍ ଛାଡ଼ିକି କେମିତି ଯାଇକି ଗୋଟେ ଜାଗାରେ ଘେରାଉ କରିଛନ୍ତି, ସେଟା ବଡ଼ ଆଶ୍ଚର୍ଯ୍ୟ କଥା। ହାଉସ୍ ଛାଡ଼ିକି ଯାଇକି ସେଠି ଏଇ ଷ୍ଟ୍ରାଇକ୍ରେ ବସିବା, ତେଣୁ ତାଙ୍କ କାର୍ଯ୍ୟ ହେଲା ସେୟା।
ଗତ 28 ତାରିଖରେ ବିଭିନ୍ନ ପ୍ରସଙ୍ଗରେ ପଞ୍ଚାୟତ ପ୍ରତିନିଧିମାନେ ଏକ ଦାବିପତ୍ର ପ୍ରଦାନ କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ସମୟରେ ବିଡିଓ ସେମାନଙ୍କୁ ଦେଖା ନ କରିବା ଓ ଦୁର୍ବ୍ୟବହାର କରିଥିବା ନେଇ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ ପଞ୍ଚାୟତ ପ୍ରତିନିଧି। ଏନେଇ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆଜି ଆନ୍ଦୋଳନକୁ ବିଜେଡି ଓହ୍ଲାଇବା ଘଟଣା ଧର୍ମଶାଳା ରାଜନୀତିକୁ ସରଗରମ କରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।